ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଜନ୍ମାଦସ୍ୟ ଯତନ୍ନୟାଦିତରତଶ୍ଚ ଅର୍ଥେ ସ୍ୱବିଜ୍ଞ ସରା ତେନ ବ୍ରହ୍ମରୁରାଜ ଆଦି କବୟେ ମୁହ୍ୟନ୍ତି ଯତ ସୁରୟ ତେଜବାରି ମୃଦା ଯଥା ବିନିମୟ ଯତ୍ର ବିସର୍ଗମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକ ସତ୍ୟମ ପରଂ ଧୀମହି। ଧର୍ମ ପ୍ରଦର୍ଶିତ କୈତବତ୍ର ପରମ ନିର୍ମତ୍ସରାଣାଂ ସତା ବେଦ୍ୟ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନम्। ଶ୍ରୀମଦ ଭାଗବତେ ମହାମୁନିକୃତେ କିମ୍ବା ପରମେଶ୍ୱର ସଦ୍ୟ ରୁଦ୍ୟ ବରୁଦ୍ୟତେ ପ୍ରକୃତିଭି ଶୁଶ୍ରୂଷୁଭିସ୍ତତ୍କ୍ଷରା ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତ ଶ୍ରୀମଦ ଭାଗବତମ ରସମାଳୟ ମୁହୁର ରସିକା ଭୁବି ଭାବୁକା। ଗୋବିନ୍ଦ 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 ଭାବେ ନହେ ସେ ମନ୍ତ୍ର। ଏ ସାଂଖ୍ୟ ଯୋଗୀ ମନ ଆତ୍ମକଥା ଯେ ସଦା ଥାଇ, ନିରତ ଗୁରୁ ବଲାଇ, ସତ୍ୟ ପରମାନନ୍ଦ ହରି। ତା ପାଦେ ମୋର ସତ୍ୟ ସରି, ଏ ମନ୍ତ୍ର ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସର୍ଗୁଣ ରୂପୀ ଆନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଆନନ୍ଦେ ହରି ହରି, ହରି ଆନନ୍ଦେ କବାର। ଓ ଆଉ ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ଆଉ ସେ କୃଷ୍ଣ ପାଦ ରୂପେ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ବୋଲାଏ। ଯେ ସାଧୁ ଜନଙ୍କର ଧର୍ମ ଆର ମାୟା ବର୍ଜିତ ଶୁଦ୍ଧ କ୍ରମ କର୍ମ, ଆଉ ଯେ ଧର୍ମ ଯହିଁ ଅନୁମାନି, ଏଡ଼େ ସଂସାରେ ଯେତେ ଜ୍ଞାନୀ, ଏ ନାହିଁ ତାଙ୍କ ଅହଙ୍କାର, ସହିଷ୍ଣୁ ଦୟା କର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତି ତ୍ରୟ କ୍ଷୟ ଯାଇ, ହୃଦୟେ ବସଇ କ୍ଷଣ ଅନାଦି ପ୍ରଭୁ ନାରାୟଣ। ଆନନ୍ଦେ କବାର ହରି ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ ଉଦୟ ଜନ ଜଗତେ, ଏଣୁ ଗାଦି ଲୋକେ କଲେ ଇଚ୍ଛା। ସକଳେ ମୁନି ପ୍ରାତକାଳେ କର୍ମ ସମ୍ପାଦେ ଅନଳେ ସୁତ ମୁନି କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ ଆନନ୍ଦେ ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମର ସକାଶ। ସଂସାର ଧର୍ମଶାସ୍ତ୍ର ଯେତେ ସର୍ବ ଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମେ, ଏ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଶୁଣି। ସକଳ ଶାସ୍ତ୍ର ତୁମ୍ଭ କହି, ବେଦ ପୁରାଣେ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ବେନି। ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ, ଦଇବେ ଅଛି ଏହି ମତ। ସେ ଶିଷ୍ୟ ଗୁରୁ ଭଗବତ, ଶିଷ୍ୟ ମତିରେ ଦୟା କରି। ସକଳ ଗୁଣ ତାଙ୍କ ତଳେ, ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ। ପ୍ରକାଶ ଆମ୍ଭର ମତରେ, ନିତେ ଏକାନ୍ତ ସ୍ନେହ ଯେତେ। ଏତିକ କରିବ ଯେମନ୍ତେ, ଯେବେ ମୁଁ କରିବି, ଯେଡ଼େ ତୁଟଇ ବିଷ୍ଣୁ ମାୟା। କହ ଆମ୍ଭକୁ ଯେବେ ଦୟା, ଏ କଳି ଯୁଗେ ଦିବ୍ୟ ପ୍ରାଣୀ। ଅଳ୍ପ ଆୟୁଷ ପରେ ପ୍ରାଣୀ, ସକଳ ଆୟୁଷ ଭାବେ ମୁଣ୍ଡ ମଥିଅନ୍ତି। ଚାଲିଛି ଉନ୍ମତ୍ତ ପ୍ରକୃତି, ଯୁଗ ବ୍ୟବହାରେ କରି ପ୍ରାଣୀ। ସକଳ ଧର୍ମ ତୁମ୍ଭେ ଜାଣି, ସେ ଧର୍ମ ସୁମଧୁର ମତେ। ସାର ଉଦାର ଶୁଦ୍ଧ ଚିତ୍ତେ, ଲକ୍ଷ କହ ସଂସାରେ ପ୍ରାଣୀ କର। ଯେମନ୍ତେ ମାୟା ରୂପୀ ତାର, ଯେଡ଼େ ପ୍ରସନ୍ନ ହୋଇ ହରି। ଏତିକ ଆମ୍ଭକୁ ଉଦାରି, ତୁମେ ପ୍ରସନ୍ନେ ବଳରେ। ପ୍ରକାଶ କର ମହିତଳେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହରି ହରି ଦେବ ଆନନ୍ଦେ ହରି ନାମରେ ସ୍ୱାମୀ ସଖା ଆନନ୍ଦେ କବାର ହରି ହରି। ଜୟ ଜଣେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ସଂସାର ଯାର ଅବତାର, ପ୍ରାଣୀ ମଙ୍ଗଳ ବୁଦ୍ଧି କର, ଜଗତ ତାରେ ସେ ଚରିତ, ତୁମେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ଏ ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ସେ ସେ ହରି ନାମ ଶୁଣି ଥରେ, ଯାର ଚରଣ ଆସେ ବଳି, ପବିତ୍ର ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଆକାର ଯୋଗ ମାୟା ବଳେ ନିଅରେ ଅବଧି ମଣ୍ଡଳେ। ସେ ହରି ସତ୍ୟ ଶୁଦ୍ଧ କର୍ତ୍ତା ମୋରେ ଶୁଦ୍ଧ ଧର୍ମଦାତା। ତାର ମହିମା ଶୁଣେ ଯେତେ ଦର୍ଶନ ଲଭୁ ଆମ୍ଭ ଚିତ୍ତେ। ମହାଦେବ ସୁଧା ଶରଣ ଜୀବନ୍ତେ ହୁଅଇ ସଙ୍କଟ। ଗୋବିନ୍ଦ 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 ଆନନ୍ଦେ ହରି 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 ଗୁରୁ କରିବେ ସବୁ ପାରି। ହରି ହରି ଗୁରୁ କରିବେ ସବୁ ପାରି। ଗୁରୁ ନାମରେ ବନ୍ଦ ଭେଳା ପାରି କରିବେ ନୌକା। ଗୁରୁ ନାମରେ ବନ୍ଦ ଭେଳା ପାରି କରିବେ ନନ୍ଦ। ଆନନ୍ଦେ କବାର ହରି। ଆରେ ମତ୍ସ୍ୟାଦି ଆଉ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି, କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭଉଣୀ କର ତୁମ୍ଭେ ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବହିତେ ଯେବେ କର୍ଣ୍ଣଧାର। ଆନନ୍ଦେ କବାର ଆଉ ଯେ ହରି ବ୍ରାହ୍ମଣ ବସଣ ସମରେ ଆକୁ ସୁଖେ ବିହରେ ନାନା କଳିଆ ଜନ୍ମେ ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସାୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷାପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ।